ନମସ୍କାର। ସ୍ତୁତି ଚିନ୍ତାମଣିର ପଞ୍ଚମ ଅଧ୍ୟାୟ, ସନ୍ଥ କବି ଭୀମ ଭୋଇଙ୍କ ଲେଖାରୁ ପଦେ। କାହିଁ ମୁଁ ରହିବି, କେଉଁଠାକୁ ଯିବି, ବୁଦ୍ଧି ଦିଶୁନାହିଁ ମୋତେ। ମାୟା ଦୁର୍ଦଣ୍ଡ କାଟୁଅଛି ପିଣ୍ଡ, ସମ୍ଭାଳି ସହିବି କେତେ। ନ କର ବିଫଳ ସମ୍ଭବ ସକଳ, ରଖ ଶୁଭାଶୁଭ ପଥେ। ନାମ ବ୍ରହ୍ମରଟି ପାଦେ ଥିବି ଖଟି, ଜୀବ ଥିବା ପର୍ଯ୍ୟନ୍ତେ। ପ୍ରଭୁ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ମୁଇଁ କେନ୍କେ ଯିମି, କାଣା କର୍ମି, ମୋତେ ତୁମେ ବିଫଳରୁ ସଫଳକେ ନିଅ, ତୁମେ ମୋତେ ଶୁଭ ବୁଦ୍ଧି ଦେଖାଅ, ମୋତେ ପାଦେ ଖଟି ଜୀବ ଥିବା ପର୍ଯ୍ୟନ୍ତେ ବ୍ରହ୍ମ ନାମ, ତୁମର ନାମ ଜପ କରିବାକୁ ଦିଅ ବୋଲୁଛନ୍ତି। ଜନ୍ମରୁ ମୁଁ ଦାସ, ଛିଣ୍ଡାଉଛ ଆସ, କରୁଅଛ ଅନାଦର। ଦୀପ ନାହିଁ ଘର ଅନ୍ଧାର କରୁଛ, ଦିଶୁଅଛି ଅସୁନ୍ଦର। ସଭା ଥିଲେ କରି ସାଧୁ ସନ୍ଥ ବରି, ନଥିଲେ ଧର୍ମ ବିବେକ। ପୁରୁଷ ଥାଇ ବି ସ୍ତ୍ରୀ ରତ୍ନ ନଥିଲେ, ଗୃହେ ଥିବାର କି ସୁଖ। ସଂସାର ସାଗରେ ପୁତ୍ର ଦୁହିତାରେ, ଯେବଣ ପ୍ରାଣୀ ନିରେଖ। କୁଳ ଧର୍ମ ନାଶ କର୍ମ ଅପଯଶ, ଚାହିଁ ନ ଜଗାଏ ମୁଖ। ଆଶା ବାଡ଼ି ବୃତ୍ତି ଦୁର୍ଲଭ ସମ୍ପତ୍ତି, ଧନ ଦ୍ରବ୍ୟ ଯାର ନାହିଁ। ଦେବତା ବ୍ରାହ୍ମଣ ନୃପତି ଛାମୁରେ, ନିରେଖ ଅଟଇ ସେହି। ସୁବୁଦ୍ଧି ସତ୍ୟରେ ଅର୍ଥ ସମ୍ପଦରେ, ଚିତ୍ତେ ଯାର ଶ୍ରଦ୍ଧା ନାହିଁ। ପାଞ୍ଚ ପଚିଶରେ ବାହ୍ୟ ଜଗତରେ, ଜ୍ଞାନହୀନ ବୋଲି କହି। ଜଳ ଅଗ୍ନି ହେଲେ ପବନର ତୁଳେ, ନହିଲେ ତା ସାଙ୍ଗ ସାଥୀ। କି ରୂପେ ଲହଡ଼ି ଆସିବ ଯେ ମାଡ଼ି, କି ରୂପେ ପାଳିବ ପୃଥ୍ୱୀ। ପୃଥ୍ୱୀରେ ଅରୁଣ ତେଜମୟ ବର୍ଣ୍ଣ, ଉଦେ ଯେମନ୍ତ ନହିବ। ନିଶିରେ ଚନ୍ଦ୍ରମା ପ୍ରକାଶ ନହିଲେ, ଶୋଭା କେମନ୍ତେ ପାଇବ। ପ୍ରଭୁ ଅଲେ।